ବାଜିଲା ହାଇକୋର୍ଟଙ୍କ ଛାଟ। ମନ ଇଚ୍ଛା ନିୟମ ଆଣିଥିଲେ ପରିବହନ ମନ୍ତ୍ରୀ, ରୋକ ଲଗାଇଲେ କୋର୍ଟ। ସରକାରଙ୍କୁ ମହଙ୍ଗା ପଡ଼ିଲା ବେଆଇନ ଫାଇନ ଆଦାୟ। ପୁଣି ଥରେ ରାଜ୍ୟ ସରକାରଙ୍କୁ ବାଜିଛି ହାଇକୋର୍ଟଙ୍କ ଛାଟ। ମନଇଚ୍ଛା ନିୟମ ଆଣି ଲୋକଙ୍କୁ ଲୁଟୁଥିଲା ପରିବହନ ବିଭାଗ, ଜୋରଦାର ଝଟକା ଦେଲେ ଉଚ୍ଚ ନ୍ୟାୟାଳୟ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପରିବହନ ବିଭାଗ ପକ୍ଷରୁ ଲାଗୁ ହୋଇଥିବା ନୂଆ ନିୟମ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ବି ପେଟ୍ରୋଲ ମିଳିବ। କଟକଣା ହଟାଇବା ସହିତ ପୂର୍ବ ପରିସ୍ଥିତି କରିବାକୁ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ରାଜ୍ୟରେ ପରିବହନ ବିଭାଗର ନୂଆ ନିୟମକୁ ନେଇ ଚହଳ ପଡ଼ିଥିଲା। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଲୋକଙ୍କ ଉପରେ ଜୁଲୁମ ଆରମ୍ଭ କରିଥିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ପ୍ରଦୂଷଣ କମାଇବା ଆଳରେ ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ଏପରିକି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବନି, ବକେୟା ଫାଇନ୍ କ୍ଲିୟର ନ କଲେ ସାର୍ଟିଫିକେଟ୍ ବି ମିଳିବନି ବୋଲି ନୂଆ ନିୟମ ଆଣିଥିଲେ ପରିବହନ ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କ ଏହି ନୂଆ ନିୟମ ସହ ଗାଡ଼ି ଚାଳକଙ୍କୁ ଧମକ ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଏହି ନିୟମରେ ହାଇକୋର୍ଟ ରୋକ ଲଗାଇବା ସହିତ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଶୁଣାଇଛନ୍ତି। କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପଗୁଡ଼ିକ ଗ୍ରାହକଙ୍କୁ ତେଲ ଦେବାରୁ ବଞ୍ଚିତ କରିପାରିବେ ନାହିଁ। ହାଇକୋର୍ଟ କହିଛନ୍ତି ଯେ ଯଦି କୌଣସି ଗାଡ଼ିର ପୁରୁଣା ଚାଲାଣ କିମ୍ବା ଜରିମାନା ବାକି ରହିଛି, ତଥାପି ସେମାନଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ। କେବଳ ଜରିମାନା ଆଦାୟ କରିବା ଉଦ୍ଦେଶ୍ୟରେ ସରକାର କାହାର ପ୍ରଦୂଷଣ ପ୍ରମାଣପତ୍ରକୁ ଅଟକାଇ ପାରିବେ ନାହିଁ କିମ୍ବା ଜରିମାନା ଭରିବାକୁ ବାଧ୍ୟ କରିପାରିବେ ନାହିଁ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ବାହନ ପୋର୍ଟାଲରେ ତୁରନ୍ତ ସଂଶୋଧନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ପୋର୍ଟାଲରେ ଏପରି ବ୍ୟବସ୍ଥା କରାଯାଉ ଯେପରି ଜରିମାନା ବାକି ଥିଲେ ମଧ୍ୟ ସାର୍ଟିଫିକେଟ୍ ବାହାର କରିବାରେ କୌଣସି ବାଧା ଉପୁଜିବ ନାହିଁ। ଏହି ପ୍ରସଙ୍ଗରେ ପୋର୍ଟାଲର ସଂଶୋଧନ ଏବଂ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କୋର୍ଟରେ ଏକ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି। ତେବେ ଏହି ଖବର ଶୁଣିବା ପରେ ଗାଡ଼ି ଚାଳକ ଟିକେ ଆଶ୍ୱସ୍ତ ହୋଇଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।